ରାଧା ଗୁରି ଇ ମୋର ରାଧା ଗୁରି, ହେ ମନକେ ଚୁରେ ନେଲା ରାଧା ଗୁରି।
ଏ ବିନୟ!
ଏ ଦହି ବିକି ଗଲା ବେଲେ ଗୋପୀ ଭିଲେ ତୁଇ ଥିଲେ ଦେଖବାର ଲାଗି ମୋର ମନ,
ଆଚ୍ଛା। ହଁ।
ତତେ ମୋର ଦିଲ ଭିତରେ ରଖି ଦିନ ରାତି ମୁଇଁ ଧନରେ ତତେ ଦେଖୁଛେ ସପନ, ତତେ ମୋର ଦିଲ ଭିତରେ ରଖି ଦିନ ରାତି ମୁଇଁ ଧନରେ ତତେ ଦେଖୁଛେ ସପନ। ତିନି ଶରୀର ଆଜ୍ଞା କହିছে ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି। ଜାଗ୍ରତ ଅବସ୍ଥାରେ କେତେ ତତ୍ତ୍ୱ, ସ୍ୱପ୍ନ ଅବସ୍ଥାରେ କେତେ ତତ୍ତ୍ୱ ଏବଂ ସୁଷୁପ୍ତି ଅବସ୍ଥାରେ କେତେ ତତ୍ତ୍ୱ।
ହଁ, 24 କୀର୍ତ୍ତନ ଛାଡ଼ବେ ଆଜକା ଦେଖମା।
ଘନଶ୍ୟାମ ଆଜ୍ଞା ମାଇଣ୍ଡ କର, କାହିଁ ଜିନିଷଟା ମୁଁ କହୁଛେ ସେ ଜିନିଷଟାକେ ମାଇଣ୍ଡ କର।
ହଁ, 24 ହେଲା ପରେ।
ହେୟାର ଅଏଲ ନୁହେଁ ସେ ଇୟର ଡ୍ରପ୍, ଇୟର ଡ୍ରପ୍ ଆପଣଙ୍କର ଠିକ ବୟସ ହେଲାନ, ମିଷ୍ଟେକ୍ ହେବା। ଏ ରାଧା ଗୁରି ଘନଶ୍ୟାମ ଆଜ୍ଞା ଚାହା ଶୀତରେ ଦେବି ସକାଳ ଯାକ ତତେ ମୋର କେନ୍ତା କର୍ମ ସକାଳ ଯାକ କି ଜାନେ? ଚାରିଟା ଅବସ୍ଥା, ମନୁଷ୍ୟର ଚାରିଟା ଅବସ୍ଥା ରହିଛି ଆଜ୍ଞା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ସେ କଥା ମୁଇଁ କହି ଇ ଜୀବନ କାଳରେ ମନୁଷ୍ୟର ଯେନ୍ ଶରୀର ରହିଛି, ଶରୀରର ତିନିଟା ଅବସ୍ଥା ରହିଛି, ଜାଗ୍ରତ, ସ୍ୱପ୍ନ ଏବଂ ସୁଷୁପ୍ତି। ଏ ସାସାରେ ଆଜ୍ଞା କହୁଛନ୍ ଯେ ଘନଶ୍ୟାମ ଲୋହା ସମୟ ଯଦି ବୈଠକ ପଡ଼ିଥିବ ବୋଲେ ପଢି କରି ଆବ ବୋଲସନ୍, ହେଟା ତମର ବାହାଦୁରୀ ଆଏ। କିନ୍ତୁ ଅମନାପାଲି ଆଶ୍ରମ ଯେନ୍ ପଢିଥିବ କୀର୍ତ୍ତନ ପଢି କରି ଆଇଥିବ। ଆଠଟା କୃଷ୍ଣ ନେଇ ଚୁଲରା କୃଷ୍ଣ କରୁ ଆଜ୍ଞା। ହରି ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି କେତେ ଅବସ୍ଥାରେ କେତେ ତତ୍ତ୍ୱ ଆଜ୍ଞା ସଖା ଜାଗତ କହିବାର କଥା। ଏ ସାସାରେ ସତ କଥା ହେ।
ହଁ।
ତମେ ଯଦି ମୋରନୁ ଦୂରେଇ ଯିବ, ସତେ ଯେନ୍ତା ଏଇ ପିଣ୍ଡରୁ ପ୍ରାଣ ଛାଡ଼ି ଯିବା ବୋଲୁଥିଲେ।
ହଁ, ମିର୍ଚା ପାଚିଲା ପରେ ଧୁମ ରାଗ ସେ ପିଲା।
ଆଜ୍ଞା କହୁଥିଲେ ପ୍ରେମର ଗୀତ ଗାଉଛ, ପ୍ରେମ କେତେ ପ୍ରକାର ହୋ?
ହଁ
ମା କାଣା ତାର ନିଜର ସନ୍ତାନକେ ପ୍ରେମ ନି କରେ? ବୁଝିଲେ ହେବା। ସକାଳ ଜାଗର କାଣା କୀର୍ତ୍ତନ କରବ? ଏଇ ଦେଖ, ସକାଳ ଜାଗର କାଣା କରୁଛ?
ହଁ,
ଲୋହା କେ ବି ଆଜ୍ଞା ତରଲେ କରି ପିଟବାର କାପାସିଟି ଅଛି, ସେଟା ସିଂହର ଅଛି। ଆଉ ଘନଶ୍ୟାମ ଲୋହା ବେଲରେ ନୁହେଁ। ତ ସକାଳ ଜାଗର କାଣା କରୁଛନ୍ତି ଦେଖୁଛ।
କାଣା ଅଛି?
ପ୍ରେମ କେତେ ପ୍ରକାର? ମା ତାର ଛୁଆକେ ବି ପ୍ରେମ କରସି, ଆଉ ପ୍ରେମିକା ପ୍ରେମିକ କେ ବି ସ୍ନେହ କରସି। ଏ ତତେ ମୋର ସମ୍ବଲପୁରୀ ହେଲେ ନି ନୁହେଁ ସେ କଥା। ଯେନ୍ ଗୀତ ଗାଇବେ, କେନ୍ ତାଲକେ ନେଇକରି ଗାଇବେ, କେନ୍ ରାଗକେ ବେଶ କରିକି ଗାଇବେ କହିବେ। ତତେ ମୋର ବୃନ୍ଦାବନ ବିହାରୀ ଲାଲ କି ଫୁଲ ଭାରି ପ୍ରେମ ସେ।
ରଥ ବଜା ହଉଛେ ପିଲା। ତ୍ରିଗିଡ଼ି ତ୍ରିଗିଡ଼ି ଦମ ଦମ ଶ୍ରୀନନ୍ଦୀ ଘୋଷ ଘୁଙ୍ଘୁର ଡରଣ ସୁବେତ୍ରୀ ଦଶ ଟଣ ଘଣ୍ଟା ମୃଦଙ୍ଗ ନାଦ କିଣି ଟିଣି ଘଣ୍ଟି କରତ ପ୍ରମାଦ ତୁରଙ୍ଗ ହାସ ହସ୍ତି ପଳାସ ଶ୍ରୀନନ୍ଦୀ ଘୋଷ ଜଗତର ନାଥ ଦ୍ରୁମାଲୁ ଦୁଲୁ ଦୁଲୁ ବାଜତ ବାଜାର ଏରେ ବୁଢ଼ ମନ ଗଡ଼ି ଗଡ଼ି ଯା ଯା। ଇନ୍ତା ଛେ ବାବୁ ନନ୍ଦୀ ଘୋଷ ରଥର ବାଦ୍ୟ। ଆୟ ଏ ପିଲା ବାବୁରେ ବସତି ଚାଲିଥିବ। ଏ ପିଲା, ଏ ପିଲା, ତ୍ରିଗିଡ଼ି ତ୍ରିଗିଡ଼ି ଦମ ଦମ ଶ୍ରୀନନ୍ଦୀ ଘୋଷ ଘୁଙ୍ଘୁର ଡରଣ ସୁବେତ୍ରୀ ଦଶ ଟଣ ଟଣ ଘଣ୍ଟା ମୃଦଙ୍ଗ ନାଦ ଟିଡ଼ି ଟିଡ଼ି ଘଣ୍ଟି କରତ ପ୍ରମାଦ ତୁରଙ୍ଗ ହାସ୍ତ ହସ୍ତି ପଲାସ ଶ୍ରୀନନ୍ଦୀ ଘୋଷ ଜଗତର ନାଥ ମାଲୁ ଦୁଲୁ ଦୁଲୁ ବାଜତ ବାଜା ଏ ରେ ବୁଢ଼ା ମନ ଗଡ଼ି ଗଡ଼ି ଯା ଯା। ତାରପରେ ଆସିଲା ବାବୁ ନନ୍ଦୀ ଘୋଷ ଯାଇଛେ ବିଜୟା ରଥର ବାଦ୍ୟ ଦାଦା ବଜାବେ। ତାରପରେ ମୁଇଁ ବଜାମି ତାଳ ଧ୍ୱଜ ରଥର। ଇନ୍ତା ହେଲେ ସିନେ ହେବା ଗା। ଆୟ ଏ ପିଲା, ମେଘର କଥା କହିଥିଲି ଦାଦା ଘରକୁ ଯେ କାଣା କହିଥିଲି ବାବୁ? ଆବର୍ତ୍ତକ ମେଘ କରତି ନାଦ ଘଡ଼ବଡ଼ ଘଡ଼ବଡ଼ ଶବଦ ପ୍ରମାଦ ଗର୍ଜିତ ଘନ ଘନ ଶବଦ ପାର ଆବର୍ତ୍ତକ ମେଘ ନାଦ ଅପାର ସୌନନ ସୌନନ ଶବଦ করে ଆବର୍ତ୍ତକ ମେଘ ବରଷା ସଦିରେ। ସାବର୍ତ୍ତକ ବଜାବାର କଥା ହେଲେ କାଣା ବଜାଲେ ବାବୁ ଜାଣିଛୁ? ମେହେଗେ ଗରଜନ ମେଘ ମଲ୍ଲାର ଗୋଟେ ବାଦ୍ୟ ବଜେଇଛ ଦାଦା। ମେଘରଟା ବାଦ୍ୟ ନୁହେଁ। ଜଗତପତି ଉତ୍ପତ୍ତି ବୋଲିଦେଲ, ମଘା ସଂକ୍ରାନ୍ତି ବୋଲିଦେଲ, ନାଇଁ କେ? ଏଟା ମେଘର ବାଦ୍ୟ, ମେଘ ମଲ୍ଲାର ବାଦ୍ୟ ବଜେଇଛ। ସାବର୍ତ୍ତକ ମେଘ କେନ୍ତା ଅଛି ପିଲା? ସାବର୍ତ୍ତକ ମେଘ ଗର୍ଜଇ ଘର ଚଉଚପ ଚଉଚପ ଶବଦ ପାର ଝଲମଲ ଝଲମଲ ଚୌଦିଗ ଦିଶି ପଲାଗଣ ଚୌଦିଗେ ପ୍ରକାଶୀ ଗର୍ଜିତ ଗିଡ଼ି ଗିଡ଼ି ଝାଁ ଶବଦ ସାବର୍ତ୍ତକ ମେଘ ବରଷା ସଦିରେ। ତାରପରେ ଆବର୍ତ୍ତକ ସାବର୍ତ୍ତକ ଗଲା। ଦ୍ରୋଣ ମେଘଟା କହୁଛେ ବାବୁ। ଦ୍ରୋଣ ମେଘନାଦ ଅତି ପ୍ରମିତ ତିତି ଶବଦେ ପୃଥିବୀ କମ୍ପିତ ଭାସତ ମଣ୍ଡଳ ଜୀବଜନ୍ତୁ ଗଣ ଚୌଦିଗେ ବରଷା ଶୁଭେ ଘନ ଘନ ମଣ୍ଡୁକ ପରେ ଝଙ୍କାରି ଶତ ବରଷାର ଧାର ପୃଥିବୀ କମ୍ପିତ। ତାରପରେ ଏବା ପୁଷ୍କର ମେଘ ଉଠାବ ତ ଦେଖମା କେନ୍ତା ଉଠାବ ଯେ।